ପୁଣି ଶ୍ରୀମନ୍ଦିର ଭିତର ଭିଡିଓ ଭାଇରାଲ। ଶ୍ରୀମନ୍ଦିର ଭିତର ବେଢ଼ାରୁ ନୀଳଚକ୍ର ପତିତ ପାବନ ବାନା ପରିବର୍ତ୍ତନ ସମୟର ଭିଡିଓ ଭାଇରାଲ ହୋଇଛି। ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଭାଇରାଲ କରାଯାଇଛି। ତେବେ କୃତିକା କ୍ରପ୍ 2017 ନାମକ ଆଇଡିରୁ ଭିଡିଓଟି ଭାଇରାଲ କରାଯାଇଥିବା ସୂଚନା ମିଳୁଛି। ଗତ କିଛି ଦିନ ହେବ ବାରମ୍ବାର ଶ୍ରୀମନ୍ଦିର ଭିତର ଭିଡିଓ ଭାଇରାଲ ହେଉଛି। ଶ୍ରୀମନ୍ଦିର ଭିତରକୁ କିପରି ମୋବାଇଲ ଗଲା, କିପରି ଭିଡିଓ ଉତ୍ତୋଳନ କରାଗଲା, ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି, କାରଣ ଇଏ ଗୋଟିଏ ଖବର ନୁହଁ, ପୂର୍ବରୁ ଅନେକ ଥର ଭିତର ଭିଡିଓ ମଧ୍ୟ ଭାଇରାଲ ହୋଇଛି। କେବେ ଆମେ ଡ୍ରୋନ୍ କ୍ୟାମେରାରେ ମଧ୍ୟ ଦେଖିଛେ, ଉପରୁ ଶ୍ରୀମନ୍ଦିର ଉପରରୁ ମଧ୍ୟ ବେଢ଼ାର ଭିଡିଓ ଭାଇରାଲ ହୋଇଛି। କିନ୍ତୁ ପ୍ରଶ୍ନ ହେଉଛି କି କେମିତି କ୍ୟାମେରା ଭିତରକୁ ଗଲା, କେମିତି ଏସବୁ ଘଟଣା ଘଟିଲା?
ଶ୍ରୀମନ୍ଦିର ଭିତର ଭିଡିଓ ଭାଇରାଲ ଘଟଣା ଏବେ ଶ୍ରୀମନ୍ଦିର ପ୍ରଶାସନ ବେଶ ଗୁରୁତ୍ୱର ସହିତ ନେଇଛି ଏବଂ ବିଶେଷ କରି ଯଦି ଆମେ ଦେଖିବା, କେବଳ ଗୋଟିଏ ଘଟଣା ନୁହଁ, ବାରମ୍ବାର ଶ୍ରୀମନ୍ଦିର ଭିତରେ ଏଭଳି ଘଟଣା ଘଟୁଛି, ଯାହାଦ୍ୱାରା କେତେବେଳେ ଭିତର ବେଢା ତ କେତେବେଳେ ବାହାର ବେଢାରୁ ମହାପ୍ରଭୁଙ୍କର ଭିଡିଓ କରାଯାଉଛି। କିନ୍ତୁ ସୋସିଆଲ ମିଡିଆରେ ଭିଉର୍ସ ଏବଂ ଲାଇକ୍ ପାଇବା ପାଇଁ ଯୁବପିଢିଙ୍କର ଏଇ ଯୋଉ ପ୍ରୟାସ ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଶେଷ କରି ଶ୍ରୀମନ୍ଦିର ସୁରକ୍ଷା ବାହିନୀ ଏଥିପାଇଁ ନିୟୋଜିତ ଅଛନ୍ତି। ଶ୍ରୀମନ୍ଦିର ଭିତରକୁ କିଭଳି ଭାବେ ମୋବାଇଲ ଗଲା, କେଉଁ ଦ୍ୱାର ପଟେ ମୋବାଇଲ ଗଲା, କେଉଁ ଭକ୍ତ ଏହାକୁ ଏ ନେଇ ସମ୍ପୂର୍ଣ୍ଣ ଭାବେ ଭିଡିଓ କରିଛନ୍ତି, ଏ ନେଇ ସମ୍ପୂର୍ଣ୍ଣ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଘଟଣାକୁ ଗୁରୁତ୍ୱର ସହିତ ନେଇଛି। କିନ୍ତୁ ବାରମ୍ବାର ଶ୍ରୀମନ୍ଦିର ଭିତରର ଏଇ ଭିଡିଓ ଭାଇରାଲ ଘଟଣା ବର୍ତ୍ତମାନ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଯାହାକି ବିପଦ ସୃଷ୍ଟି କରୁଛି, ଯାହାଦ୍ୱାରା ଜଗନ୍ନାଥ ପ୍ରେମୀ ସହରବାସୀମାନେ ଏହାକୁ ନେଇ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି। କାହିଁକିନା ମହାପ୍ରଭୁଙ୍କ ଶ୍ରୀମନ୍ଦିର ସୁରକ୍ଷା ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ପ୍ରଥମ ଦାୟିତ୍ୱ, ଯାହାଦ୍ୱାରା ଏଭଳି ଘଟଣା ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଢିଲାର ଯାହାକି ଏକ ଉଦାହରଣ ସୃଷ୍ଟି କରୁଛି ଏବଂ ବିଶେଷ କରି ଆହୁରି କଡ଼ାକଡ଼ି ହେବାର ଆବଶ୍ୟକତା ରହିଛି। ମୋବାଇଲ କିଭଳି ଭାବେ ଭିତରକୁ ଯାଉଛି, ଯାହାଦ୍ୱାରା ଭକ୍ତମାନେ ଏଭଳି ଭିଡିଓ କରିବାର ମଧ୍ୟ ଯାହାକି ପ୍ରୟାସ କରୁଛନ୍ତି। ଏବଂ ଏହାରି ଭିତରେ ଦେଖିବା ଯଦି ମହାପ୍ରଭୁଙ୍କ ଭିତର ବେଢାରୁ ଏ ଭିଡିଓ କରାଯାଇଛି ଏବଂ କୃତିକା କ୍ରେପ୍ 2017 ନାମକ ଆଇଡିରୁ ଇନଷ୍ଟାଗ୍ରାମରୁ ଏହାକୁ ଅପଲୋଡ ମଧ୍ୟ କରାଯାଇଛି। ଏବଂ ନିଶ୍ଚିତ ଭାବେ ଏ ସମସ୍ତ ଯୋଉ ଘଟଣା ରହିଛି, ଏହାକୁ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱର ସହିତ ନେବା ସହିତ ଯେଉଁ ବ୍ୟକ୍ତି ଏହାକୁ ଯାହାକି ସୋସିଆଲ ମିଡିଆରେ ଏହାକୁ ପକେଇଛନ୍ତି, ଏହାକୁ ନେଇ ମଧ୍ୟ ଏକ ପ୍ରକାର ତଦନ୍ତ କରାଯିବ ଏବଂ ଘଟଣାର ଗୁରୁତ୍ୱ ସହିତ ଶ୍ରୀମନ୍ଦିର ପ୍ରଶାସନ ନେଇଛି ଏବଂ ଆଗାମୀ ଦିନରେ ଯେଭଳି ଭାବେ ଭିତର ଭିଡିଓ କିମ୍ବା ଫଟୋ ଭାଇରାଲ ନ ହେବ, ସେ ଦିଗରେ ମଧ୍ୟ ଏକ ପ୍ରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଓକେ, ଯେମିତି ପିଣ୍ଟୁ ଆପଣ କହୁଥିଲେ କି କୃତିକା କ୍ରେପ୍ 2017 ନାମକ ଯେଉଁ ଇନଷ୍ଟା ଆଇଡିରୁ ଇଏ ଭିଡିଓଟି ଭାଇରାଲ ହୋଇଛି, ତାକୁ ବର୍ତ୍ତମାନ ନେଇ ଯାଞ୍ଚ କରୁଛି ପୁଲିସ। କିନ୍ତୁ ବଡ଼ କଥା ହେଉଛି କି କାହିଁକି ବାରମ୍ବାର ଏଭଳି ଭିଡିଓ ସାମ୍ନାକୁ ଆସୁଛି, କେମିତି କ୍ୟାମେରା ଭିତରକୁ ଯାଉଛି? ଆମେ ବିଗତ ଦିନ ଗୁଡ଼ିକରେ ମଧ୍ୟ ଦେଖିଛେ କି ଜଣେ ଭକ୍ତ ବା ଶ୍ରଦ୍ଧାଳୁ ଯେଉଁ ଗ୍ଲାସ୍ ଲଗେଇଥିଲେ, ତାଙ୍କର ସେଇ ଚଷମାରେ ମଧ୍ୟ କ୍ୟାମେରା ଥିଲା। ତ ଏଇ ସବୁ ଛୋଟ ଛୋଟ ଜିନିଷକୁ ମଧ୍ୟ କେମିତି ଯାଞ୍ଚ କରାଯାଇ ପାରୁନାହିଁ? କୋଉଠି ରହୁଛି ଲାକୁନା? କୋଉଠି ନା କୋଉଠି ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହଉନି କି ପିଣ୍ଟୁ?
ନିଶ୍ଚିତ ଭାବେ, କାହିଁକି ନା ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଶ୍ରୀମନ୍ଦିର ସୁରକ୍ଷା ବାହିନୀ, ଜେଟିପି, ଜଗନ୍ନାଥ ଟେମ୍ପଲ ପୋଲିସ ଏବଂ ଜେଟିପି ସ୍କ୍ୱାଡ ମଧ୍ୟ ନୂତନ ଭାବେ ଯୁବପିଢି ମାନେ ନିୟୋଜିତ ପାଇଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମସ୍ତେ ଯଦି ନିଜ ନିଜର ଦାୟିତ୍ୱ ସଠିକ ସମୟରେ ନିର୍ବାହ କରିବେ, ତାହେଲେ ନିଶ୍ଚିତ ଭାବେ ସୁରକ୍ଷା ଆହୁରି କଡାକଡି ହେଇପାରିବ। ଏବଂ ଏହାରି ଭିତରେ ଅନେକ ସମୟରେ ଆପଣ ଦେଖିଛନ୍ତି ଚଷମାରେ ହିଡେନ କ୍ୟାମେରା ବ୍ୟବହାର କରିବା ଏବଂ ଡ୍ରୋନ ବ୍ୟବହାର କରିବା, ଏଥିସହିତ ମୋବାଇଲ, ବିଶେଷ କରି ବେଶୀ ଦେଖିବା ଯଦି ମୋବାଇଲ ବ୍ୟବହାର କରାଯାଉଛି। ଏବଂ ଯେଉଁ ସବୁ ସୁରକ୍ଷା କର୍ମଚାରୀ, ସୁରକ୍ଷା ଅଧିକାରୀ ମାନେ ରହିଛନ୍ତି, ଆହୁରି ଟିକେ କଡାକଡି କଲେ ହୁଏତ ଏଇ ମୋବାଇଲ କଟକଣା ବେଶ ଲାଗିଲେ ମୋବାଇଲ କଟକଣା ଦ୍ୱାରା ଏଇ ଭିଡିଓ ଏବଂ ଫଟୋ ଉତ୍ତୋଳନକୁ ବନ୍ଦ କରାଯାଇ ପାରିବ ଏବଂ ବିଶେଷ କରି ଭକ୍ତମାନେ ମଧ୍ୟ
ଏଥିରେ ରୋକ ଲାଗିପାରିବ। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।